So hello my dear students, welcome to Emerge Classes. ପିଲାମାନେ, ଆଜିର ଭିଡିଓରେ ଆମେମାନେ ଅଷ୍ଟମ ଶ୍ରେଣୀର ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ ବିଷୟରେ ଆଲୋଚନା କରିବା। ତ ପିଲାମାନେ, ଅଷ୍ଟମ ଶ୍ରେଣୀରେ ଆମର ଯୋଉ ଗଣିତ ବହି ରହିଛି, ଏହା ଦୁଇଟି ଭାଗରେ ବିଭକ୍ତ ହେଇଯାଇଛି। ପ୍ରଥମ ଭାଗ ସରଳ ବୀଜଗଣିତ, ଦ୍ୱିତୀୟ ଭାଗ ହେଉଛି ସରଳ ଜ୍ୟାମିତି। ତ ଆଜିର ଭିଡିଓରେ ଆମେ ବୀଜଗଣିତ ଯୋଉ ରହିଲା, ବୀଜଗଣିତର ପ୍ରଥମ ଅଧ୍ୟାୟ ସେଟ୍ ବିଷୟରେ ଆଲୋଚନା କରିବା। ତ ପିଲାମାନେ, ଡେରି ନ କରି ଭିଡିଓଟିକୁ ଷ୍ଟାର୍ଟ କରିବା। So let's start. ତେବେ ପିଲାମାନେ, ଯଦି ତୁମକୁ ପଚରାଯାଏ ଯେ ସେଟ୍ କଣ, ସେଟ୍ କାହାକୁ କୁହାଯାଏ, ଯଦି ତମକୁ କେହି ପ୍ରଶ୍ନ କରେ, ତ ଆମେ ଉତ୍ତରରେ କହିବା କଣ? ସେଟ୍ର ସଂଜ୍ଞା ନାହିଁ। ଅର୍ଥାତ୍ ଆମର ସେଟ୍ର କୌଣସି ଭାବରେ ସଂଜ୍ଞା ଆମେ ଦେଇପାରିବା ନାହିଁ। ଆମେ କେବଳ ସେଟ୍କୁ ଉଦାହରଣ ମାଧ୍ୟମରେ ବୁଝିପାରିବା। ବୁଝିହେଲା ପିଲାମାନେ? ସେଟ୍ର କୌଣସି ପ୍ରକାର ସଂଜ୍ଞା ନାହିଁ, କେବଳ ଉଦାହରଣ ଜରିଆରେ ଆମେ ସେଟ୍କୁ ବୁଝିବା। ଏଠି କେତେକ ଉଦାହରଣ ଦେଖାଯାଇଛି, ଆମେ ଏହା ମାଧ୍ୟମରେ ସେଟ୍କୁ ବୁଝିବାକୁ ଚେଷ୍ଟା କରିବା। ପ୍ରଥମ ଉଦାହରଣ ଓଡ଼ିଶାର ଜିଲ୍ଲା ସମୂହ। ତ ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ଯେପରିକି ଯାଜପୁର କୁହ, ସମ୍ବଲପୁର କୁହ, ବାଲେଶ୍ୱର କୁହ, ଭଦ୍ରକ କୁହ, ଏହି ପ୍ରକାର ଯୋଉ ଜିଲ୍ଲା ଗୁଡ଼ିକ ରହିଲା, ଇଏ ସମସ୍ତେ ଆମର ଗୋଟେ ସେଟ୍ ହେଇଗଲେ। ଆମେ ଯଦି ଦେଖିବା ସପ୍ତାହର ଦିନ ଗୁଡ଼ିକ, ସପ୍ତାହର ଦିନ ଗୁଡ଼ିକରେ କଣ ରହିଲା? ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର। ତ ଏହି ଗୁଡ଼ିକୁ ଆମେ ସେଟ୍କୁ ଲେଖନ୍ତି କିପରି? ସେଟ୍କୁ ଆମେ କୁଟିଳ ବନ୍ଧନୀ ବ୍ୟବହାର କରନ୍ତି। କୁଟିଳ ବନ୍ଧନୀ ମଧ୍ୟରେ ଆମେ ସେଟ୍ର ଉପାଦାନ ମାନଙ୍କୁ ଲେଖିଥାନ୍ତି। ତର ସପ୍ତାହର ଦିନ ଗୁଡ଼ିକରେ ଆମର ଆସିଗଲା କିଏ? ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି। ଏବଂ ସେଟ୍ର ଉପାଦାନ ମାନଙ୍କୁ ଲେଖି ସାରିଲା ପରେ ଆମେ କୁଟିଳ ବନ୍ଧନୀ ଶେଷ କରିଦିଅନ୍ତି। ତ ଏହିପରି ଭାବରେ ଆମେ ସେଟ୍କୁ ଲେଖନ୍ତି। ତ ସେଟ୍ରେ ଆମର କୁଟିଳ ବନ୍ଧନୀ ମଧ୍ୟରେ ଯେଉଁଗୁଡ଼ିକ ରହିଥାଏ, ଏଗୁଡ଼ିକୁ ଆମର ସେଟ୍ର କଣ କୁହାଯାଏ? ଏମାନେ ସବୁ ହେଇଗଲେ କଣ? ସେଟ୍ର ଉପାଦାନ। କଣ ହେଇଗଲେ ପିଲାମାନେ? ସେଟ୍ର ଉପାଦାନ। ତ ଗୋଟେ ସେଟ୍ ମଧ୍ୟରେ ଉପାଦାନ ମାନ ରହିଥାଏ। ବର୍ତ୍ତମାନ ଯଦି ଆମେ ଦ୍ୱିତୀୟ ଉଦାହରଣକୁ ଯିବା, ତୃତୀୟ ଉଦାହରଣକୁ, ଗଣନ ସଂଖ୍ୟା ମାନଙ୍କର ସେଟ୍। ତ ଗଣନ ସଂଖ୍ୟା ମାନଙ୍କର ସେଟ୍ ଯଦି ଲେଖିବା ପିଲାମାନେ, ଗଣନ ସଂଖ୍ୟା କାହାକୁ କହିବା? ଯୋଉ ସଂଖ୍ୟା ମାନଙ୍କୁ ବ୍ୟବହାର କରି ଆମେ ଗଣନା କରିଥାଉ। ଆମେ ଯଦି କିଛି ପିଲା ଅଛନ୍ତି, ଆମେ ଗଣନା କୋଉଠୁ ଷ୍ଟାର୍ଟ କରିବା? 1ରୁ ଷ୍ଟାର୍ଟ କରିବା, 1, 2, 3, 4। ତ ଠିକ ସେହିପରି ଭାବରେ ଗଣନ ସଂଖ୍ୟା ସେଟ୍କୁ ଲେଖିଲା ବେଳେ ଆମେ 1, 2, 3, 4, 5, 6 ଏହି ପ୍ରକାର ଭାବରେ ସଂଖ୍ୟା ମାନଙ୍କୁ ଲେଖି ଲେଖି ଚାଲିବା। ଏଠି ଏ ସେଟ୍ରେ ଆମେ ଦେଖିଲେ, ଏଠି ଯୋଉ ଗୁଡ଼ିକୁ ଆମେ ଲେଖି ଲେଖି ଚାଲୁଛନ୍ତି, ଏହାର ପରିସମାପ୍ତି ଘଟୁ ନାହିଁ। ବୁଝିହେଲା? ତ ଯୋଉ ସେଟ୍ର ପରିସମାପ୍ତି ଘଟି ଯାଉଛି, ଏ ପ୍ରକାର ସେଟ୍ ଗୁଡ଼ିକୁ ଆମେ କୁହନ୍ତି କଣ ନା ସସୀମ ସେଟ୍। କଣ କୁହନ୍ତି ପିଲାମାନେ? ସସୀମ ସେଟ୍। ତ ସସୀମ ସେଟ୍ କାହାକୁ କୁହାଯାଏ? ଯେଉଁ ସେଟ୍ର ଉପାଦାନ ମାନଙ୍କୁ ଗୋଟି ଗୋଟି କରି ଗଣିଲେ ଉପାଦାନ ମାନଙ୍କର ଶେଷ ହୋଇଥାଏ, ତାହାକୁ ସସୀମ ସେଟ୍ କୁହାଯାଏ। ଏବଂ ଏ ପ୍ରକାର ସେଟ୍ ମାନଙ୍କୁ କୁହାଯିବ କଣ? ଅସୀମ ସେଟ୍। ଅସୀମ ସେଟ୍ କହିଲେ ପିଲାମାନେ କଣ ବୁଝିବା? ଯେଉଁ ସେଟ୍ରେ ଉପାଦାନ ମାନଙ୍କୁ ଗୋଟି ଗୋଟି କରି ଗଣିଲେ ଏହାର ପରିସମାପ୍ତି ଘଟେ ନାହିଁ, ତାହାକୁ ଆମେ ଅସୀମ ସେଟ୍ ବୋଲି କୁହନ୍ତି। ତ ଏଠାରେ ଯୋଉ ସେଟ୍ ଲେଖିଲେ, ଆମର ଉପାଦାନ ହେଇଗଲା କିଏ? 1, 2, 3, 4, 5, 6, 7, 8, 9, 10, 100, 101, ଏଇଭଳିଆ କେତେ ସଂଖ୍ୟା ରହିଲା ଆଗକୁ, ଯାହାର ପରିସମାପ୍ତି ଘଟିବ ନାହିଁ। ତେଣୁ ଏ ପ୍ରକାର ସେଟ୍କୁ ଆମେ ଅସୀମ ସେଟ୍ ବୋଲି କହିଲେ। ଆଚ୍ଛା, ଆମେ ଯଦି ଯିବା ଚତୁର୍ଥ ଏକ୍ଜାମ୍ପଲ, ଇଂରାଜୀ ଭାଷାର ବର୍ଣ୍ଣମାଳା। ତ ଇଂରାଜୀ ଭାଷାର ବର୍ଣ୍ଣମାଳା ଯଦି ଆମେ ଲେଖିବା, କଣ ହେଇଯିବ? A, B, C, D, E, F, G, H ଏଇଭଳି ଭାବରେ ଲେଖିଲେ ପରିସମାପ୍ତି ଘଟିବ ନା ନାହିଁ? ଏକ୍ସ, ୱାଇ ଏବଂ ଜେଡ୍, ଜେଡ୍ ପାଖରେ ଆମେ ରହିଯିବ। ତ ଯଦି ସରିଯାଉଛି, ଏ ପ୍ରକାର ସେଟ୍କୁ ଆମେ କଣ କହିପାରିବା? ସସୀମ ସେଟ୍, ନୁହେଁ କି? ସସୀମ ସେଟ୍। ଏବଂ ଏଠାରେ ଯଦି ଦେଖିବା, ଏହି ସେଟ୍ରେ ଉପାଦାନ କିଏ ରହିଗଲେ? ଏ ରୁ ଜେଡ୍ ପର୍ଯ୍ୟନ୍ତ B, C, D, E, F, G, H, ଏ ସମସ୍ତେ ହେଇଗଲେ ଆମର ଏ ସେଟ୍ର ଉପାଦାନ। ବୁଝିହେଲା? ବର୍ତ୍ତମାନ ଯଦି କୁହାଯାଏ 10ରୁ ସାନ ଯୁଗ୍ମ ସଂଖ୍ୟା ମାନଙ୍କର ସେଟ୍, ତ 10ରୁ ସାନ ଯୁଗ୍ମ ସଂଖ୍ୟା ପିଲାମାନେ କିଏ କିଏ ରହିଲେ? ଯଦି ଆମେ ଦେଖିବା, 2, 4, 6, 8, ନୁହେଁ କି? ଇଏ ଆମର ହେଇଗଲେ କଣ? ଯୁଗ୍ମ ସଂଖ୍ୟା।
ମାନଙ୍କର ସେଟ୍। 10ରୁ ସାନ କୁହାହେଇଛି, ତେଣୁକରି ଆମେ ଏଠି ଲେଖିଲେ। ତ ଏଟା ପିଲାମାନେ କଣ ହବ? ସସୀମ ନା ଅସୀମ? ନିହାତି ଭାବରେ ସସୀମ, କାରଣ ଆମର ଗଣନ ସଂଖ୍ୟାର ଆମର ଏଠି ଗଣିଲା ବେଳେ 1, 2, 3, 4 ସରିଗଲା। ବୁଝିହେଲା? ତାପରେ 10ରୁ ସାନ ଅଯୁଗ୍ମ ସଂଖ୍ୟା ମାନଙ୍କର ସେଟ୍ ଯଦି ଲେଖିବା, 1, 3, 5, 7, 9 ମଧ୍ୟ। ବୁଝିହେଲା? ତ ଏଟା ହେଇଗଲା ଆମର କଣ? ଅଯୁଗ୍ମ ସଂଖ୍ୟା ମାନଙ୍କର ସେଟ୍, ଯୋଉଟା କି 10ରୁ ସାନ। ଇଏ ଦିଟା ଅଙ୍କ ହୋଇଗଲେ କଣ ଆମର? ସସୀମ। ଯଦି ମୁଁ କହିଥାନ୍ତି କେବଳ ଯୁଗ୍ମ ସଂଖ୍ୟା ମାନଙ୍କର ସେଟ୍, ତାହେଲେ 2, 4, 6, 8, 10, 12 ଏହିପରି ଭାବରେ ଚାଲିଥାନ୍ତା, ଯାହାର ପରିସମାପ୍ତି ଘଟି ନଥାନ୍ତା। ସେ କ୍ଷେତ୍ରରେ ଆମେ ତାକୁ ଅସୀମ ସେଟ୍ ବୋଲି କହିଥାନ୍ତେ। ତେବେ ପିଲାମାନେ, ଏଇ ସେଟ୍କୁ ଆମେ ଆଗକୁ ବିଭିନ୍ନ ଗଣିତର ଶାଖା ଗୁଡ଼ିକ ସହିତ ଆମେ ପଢିବା। ତ ଏଇ ସେଟ୍କୁ ଯିଏ ଗଣିତ ସହିତ ସର୍ବପ୍ରଥମେ ଯୋଡ଼ିଥିଲେ ବା ଏଇ ସେଟ୍ର ପ୍ରବର୍ତ୍ତନ କରିଥିଲେ, ପ୍ରଚଳନ କରିଥିଲେ ଗଣିତରେ କିଏ ନା ସେଟ୍ର ପ୍ରବର୍ତ୍ତକ ହେଉଛନ୍ତି ଆମର ଜର୍ମାନର ଜଣେ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର। ବୁଝିହେଲା? ତ ଏଇ ଜର୍ଜ କ୍ୟାଣ୍ଟର ଆମର ସେଟ୍ ତତ୍ତ୍ୱକୁ ପ୍ରବର୍ତ୍ତନ କରିଥିଲେ। ତ ପିଲାମାନେ, ବର୍ତ୍ତମାନ ଆମେ ଆମ ସେଟ୍ରେ ଥିବା କିଛି ଚିହ୍ନ ଗୁଡ଼ିକୁ ଜାଣିବା, ଯାହାକୁ ଜାଣିବା ଦ୍ୱାରା ଆମେ ଆମର ପ୍ରଶ୍ନାବଳୀର 1 ନମ୍ବର ପ୍ରଶ୍ନ ଏବଂ 2 ନମ୍ବର ପ୍ରଶ୍ନର ସମାଧାନ କରିପାରିବା। ସର୍ବପ୍ରଥମେ ଆସିବା ଆମେ ବିଲଙ୍ଗସ୍ ଟୁ ବା ଯାହାକୁ ଉପାଦାନ ଚିହ୍ନ ବୋଲି କୁହାଯାଏ। ବିଲଙ୍ଗସ୍ ଟୁ କ'ଣ ଏବଂ not belongs two କ'ଣ ଆମେ ବୁଝିବା। ତ ମନେକର ଏଠାରେ ଗୋଟାଏ ସେଟ୍ ମୁଁ ଲେଖିଛି, ଯାହାର ନାଁ ହେଉଛି ଏ, ଏବଂ ଏହି ସେଟ୍ ମଧ୍ୟରେ ମୁଁ ଲେଖିଛି ଉପାଦାନ 1, 2, 3, 4। ଠିକ ଅଛି? ଯଦି ପିଲାମାନେ ମୁଁ ଏଠାରେ କୁହେ 4 ଏ ର ଏକ ଉପାଦାନ ବା 4 belongs to A, ଆର ଅର୍ଥ ହେଲା 4 ହଉଛି ଏ ସେଟ୍ ର ଉପାଦାନ। ତ ଲକ୍ଷ୍ୟ କର, ଏ ସେଟ୍ ମଧ୍ୟରେ 4 ଅଛି ନା ନାହିଁ? ତ ଯଦି ଅଛି, ଏଇ ଉକ୍ତିଟି ମୋର ଠିକ ହବ। କିନ୍ତୁ ପିଲାମାନେ, ଯଦି ମୁଁ ଲେଖେ 6 ବିଲଙ୍ଗସ୍ ଟୁ ଏ, ତ ଏଇଟା ଆମର ଟ୍ରୁ ହେଇଗଲା, ନୁହେଁ କି? 6 ବିଲଙ୍ଗସ୍ ଟୁ ଏ, ତ ଏ ସେଟ୍ ରେ କଣ 6 ଅଛି କି ନାହିଁ? ଯଦି ନାହିଁ, ତାହେଲେ ଏଠି 6 ବିଲଙ୍ଗସ୍ ଟୁ ଏ ଆମର କଣ ହେଇଯିବ? ଫଲ୍ସ ହେଇଯିବ। ମୁଁ ଯଦି ଏଠାରେ ଲେଖେ 6 not belongs to A, ତାହେଲେ କଣ ହବ? 6 ଆମର ଏ ର ଏକ ଉପାଦାନ ନୁହେଁ। ତାହେଲେ ଏଠି ତ 6 ଏ ର ଏକ ଉପାଦାନ ନୁହେଁ, ତାହେଲେ ଆମେ ଏଟା କଣ ଲେଖିଦେବା? ଟ୍ରୁ ବୋଲି ଲେଖିବା। ପିଲାମାନେ, ବୁଝିପାରିଲ? ଅନ୍ୟ ଏକ ଉଦାହରଣ ଜରିଆରେ ଆମେ ବୁଝିବା। ଧର ମନେକର ଏଠି ଗୋଟେ ଇ ସେଟ୍ ନେଇଯିବା। ଇ ସେଟ୍ ର ଉପାଦାନ ହେଇଗଲା A, B, C, D, E। ତ ମୁଁ ଲେଖିବି E small e is element of capital E। ଠିକ ହବ ନା ଭୁଲ ହବ? ତ ସ୍ମଲ ଇଟା, ଏଇ ଯୋଉ ଇଟା ଆମର ବଡ ଇ ର ଏକ ଉପାଦାନ ନା ନାହିଁ? ଉପାଦାନ। ତେଣୁକରି ଏହା କଣ ହେଇଯିବ? ଟ୍ରୁ ହେଇଯିବ। ଯଦି ଏଠି ଲେଖାଯାଏ F is element of ବଡ ଇ, ତାହେଲେ କଣ ହେଇଯିବ? ଏଟା ଫଲ୍ସ ହେଇଯିବ ନିହାତି ଭାବରେ। ବୁଝିହେଲା ପିଲାମାନେ? କାରଣ ଏଫ ଟା ଏଠି ଆମର ନାହିଁ। ବୁଝିହେଲା? ତ ଆମେ କଣ ଲେଖିଲେ ଠିକ ହବ ଯେ small f is not element of E, ଏଇଟା ହିଁ ଆମର କଣ ହେଇଯିବ? ଟ୍ରୁ ହେଇଯିବ। ତ ପିଲାମାନେ, ବୁଝିପାରିଲେ ଏଲିମେଣ୍ଟ ବା ବିଲଙ୍ଗସ୍ ଟୁ ଆମେ କୋଉ ଜାଗାରେ ବ୍ୟବହାର କରିବା? ଆମର ଯଦି କୌଣସି ଉପାଦାନ ସେ ସେଟ୍ ମଧ୍ୟରେ ରହିଥାଏ, ଆମେ ଏହାକୁ ବ୍ୟବହାର କରନ୍ତି। ଯଦି ନଥାଏ, ତାହେଲେ not belongs two ଆମେ ୟୁଜ୍ କରିଥାନ୍ତି। ତ ଆମେ ଫାର୍ଷ୍ଟ ସିମ୍ବଲ, ସେକେଣ୍ଡ ସିମ୍ବଲ ଜାଣିଲେ। ବର୍ତ୍ତମାନ ଆମେ ଜାଣିବା ଏହି ଉପସେଟ୍ କଣ। ଉପସେଟକୁ ଟିକେ ବୁଝିବା। ତେବେ ପିଲାମାନେ, ବର୍ତ୍ତମାନ ଆମେ ବୁଝିବା ଉପସେଟ୍ କଣ। ପ୍ରଥମେ ଆଗେ ଗୋଟେ ଉଦାହରଣ ନେଇଯିବା। ଏଠାରେ ଲକ୍ଷ୍ୟ କର ପିଲାମାନେ, ଏ ସେଟ୍ରେ ଆମର ଉପାଦାନ ରହିଲା E, F, G, H ଏବଂ ଯଦି ବି ସେଟ୍କୁ ପଳେଇ ଆସିବା, ଦେଖିବା A, B, C, D, E, F, G, H, I, J। ତ ଦେଖ, ଏଇ ଯୋଉ ଏ ସେଟ୍ର ଉପାଦାନ ଗୁଡ଼ିକ E, F, G, H ଆମର ବି ସେଟ୍ ଭିତରେ ଅଛନ୍ତି ନା ନାହିଁ? ଅଛନ୍ତି। ତ ଯଦି ଆମେ କହିବା ସମ୍ପୂର୍ଣ୍ଣ ଭାବରେ ଏ ସେଟ୍ ବି ସେଟ୍ ମଧ୍ୟରେ ରହିଛି, ଏହି କ୍ଷେତ୍ରରେ ଯଦି ଆମର ଏ ର ସମସ୍ତ ଉପାଦାନ ବି ସେଟ୍ରେ ଥାଏ, ସମସ୍ତ ଉପାଦାନ, ଗୋଟେ କିମ୍ବା ଦିଟା ହେଲେ ଚଳିବ ନାହିଁ, ଯଦି ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ରହିଥାଏ, ତେବେ ଆମେ ଏ କୁ ବି ର କଣ କୁହନ୍ତି? ଉପସେଟ୍ ବୋଲି କୁହନ୍ତି ଏବଂ ଏହି ସଂକେତ ଦ୍ୱାରା ଆମେ ଲେଖିଥାନ୍ତି। ବୁଝିହେଲା? ତ ଆମେ ଦେଖିଦବା ଉପସେଟ୍ କାହାକୁ କହିବା। ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଏ ସେଟ୍ର ପ୍ରତ୍ୟେକ ଉପାଦାନ ଯଦି ବି ସେଟ୍ର ଉପାଦାନ ହୋଇଥାଏ, ତେବେ ସେଟ୍ ଏ କୁ ବି ର ଆମେ ଉପସେଟ୍ ବୋଲି କୁହନ୍ତି ଏବଂ ଏ ସବସେଟ୍ ବି ଭାବରେ ଆମେ ଏହାକୁ ଲେଖିଥାନ୍ତି। ତ ପିଲାମାନେ, ଆଉ ଗୋଟେ ଉଦାହରଣ ଆମେ ନେଇଯାଇପାରିବା। ଯଦି ଏ ରେ ଆମର ଲେଖିଦବା 1 2 3 4, ବି ରେ ଆମେ ଲେଖିଦବା 1 2 3 4 5 6। ତ ଏଠାରେ ଦେଖ, ଏ ର ସମସ୍ତ ଉପାଦାନ ବି ରେ ଅଛନ୍ତି ନା ନାହିଁ? ଅଛନ୍ତି। ତେଣୁ ଏ କ୍ଷେତ୍ରରେ ମଧ୍ୟ ଏ ସବସେଟ୍ ଅଫ ବି ହେଇପାରିବ। ତ ପିଲାମାନେ, ଯଦି ଏ ବି ର ସବସେଟ୍ ହଉଛି, ଏ ଯଦି ବି ର ସବସେଟ୍ ହଉଛି, ତେବେ ବି ଏ ର କଣ ହବ? ବି ଆଉ ଏ ଭିତରେ କଣ ସମ୍ପର୍କ ରହିବ, ତାକୁ ଆମେ କିପରି ଭାବରେ ବୁଝିବା? ତ ଯଦି ଆମେ ଲେଖୁଛନ୍ତି ଏ ସବସେଟ୍ ବି, କିମ୍ବା ଆମେ ଯଦି ଲେଖୁଛନ୍ତି ଏଇ ଯୋଉ ଚିହ୍ନଟି ବ୍ୟବହାର କରୁଛନ୍ତି, ଆର ଅର୍ଥ କଣ? ଆମେ କହିପାରିବାନି ଯେ ବି ସବସେଟ୍ ଅଫ ଏ। ଏ ଚିହ୍ନର ଅର୍ଥ ଏଟା ଆମର ସବସେଟ୍ ନୁହେଁ। ସବସେଟ୍ ର ସିମ୍ବଲ ହେଇଗଲା କଣ? ଏଟା କୁଆଡକୁ ତାର ମୁହଁ ଥିବ? ଆର ମୁହଁଟି ତମର ରାଇଟ ସାଇଡ କୁ ଥିବ। ବୁଝିହେଲା? ଯଦି ମୁହଁ ରାଇଟ ସାଇଡ କୁ ନାହିଁ, ତାହେଲେ ତାହା ସବସେଟ୍ ସିମ୍ବଲ ନୁହେଁ। ଯଦି ମୁହଁ ଲେଫ୍ଟ ସାଇଡ କୁ ଅଛି, ତାହେଲେ ଆମେ ସେଟା ବୁଝିବା କଣ? ତାହା ହେଉଛି ସୁପର ସେଟ୍ ବା ଅଧିସେଟ୍ ବୋଲି ତାକୁ କହିବା। ତ ଏଠାରେ ଯଦି ଆମେ ଦେଖୁଛନ୍ତି, ଏଇ ଯୋଉ ସିମ୍ବଲଟି ହେଇଗଲା କଣ? ଅଧିସେଟ୍। ତ କିଏ କାହାର ଅଧିସେଟ୍ ନା ଏଠାରେ କଣ ହେଇଯାଉଛି? ବି ହଉଛି ଏ ର ଅଧିସେଟ୍। ବୁଝିହେଲା? ଏ ହଉଛି ବି ର ସବସେଟ୍ ଏବଂ ବି ହଉଛି ଏ ର ଅଧିସେଟ୍। ତ ଯେତେବେଳେ ଆମେ ଲେଖିବା, ତ ଏଠାରେ ଆମେ କଣ ବୁଝୁଛନ୍ତି? ଏ ର ସମସ୍ତ ଉପାଦାନ ବି ରେ ଅଛି। ବୁଝିପାରିଲ? ତ ଏଠାରେ ଯଦି ଆମେ ସବସେଟ ର ସିମ୍ବଲ କଣ ପିଲାମାନେ? ମୁହଁଟା ସବୁବେଳେ ରହିବ କଣ? ରାଇଟ ସାଇଡ କୁ। ଅଧିସେଟ୍ ବା ସୁପର ସେଟ୍ ଯାହା କୁହାଯାଏ, ତାର ସିମ୍ବଲ ହେଇଗଲା କଣ ନା ସବୁବେଳେ ରହିବ ମୁହଁ କୁଆଡକୁ? ଲେଫ୍ଟ ସାଇଡ କୁ। ବୁଝିହେଲା? ତ ଆମେ ଜାଣିପାରିଲେ ଉପସେଟ୍ କଣ, ଅଧିସେଟ୍ କଣ। ବୁଝିହେଲା ପିଲାମାନେ? ତ ବର୍ତ୍ତମାନ ଆମେ ବୁଝିବା ସମାନ ଚିହ୍ନ କଣ, ଇକ୍ୱାଲ ଟୁ କଣ ଏବଂ not equal to କଣ। ତ ଯଦି ଆମେ ଦେଖିବା, ଏଠାରେ ଗୋଟେ ଉଦାହରଣ ନେଇଯିବା। ଏ ଗୋଟିଏ ସେଟ୍ ଯୋଉଥିରେ ଏ, ବି, ସି, ଡି ଚାରୋଟି ଉପାଦାନ ରହିଛି। ବି ଗୋଟେ ସେଟ୍, ଏଠାରେ ଏ, ବି, ସି, ଡି ଚାରୋଟି ଉପାଦାନ ରହିଛି। ତ ଦେଖ, ଏ ର ସମସ୍ତ ଉପାଦାନ ବି ରେ ଅଛି, ଆମେ ଲେଖିପାରିବା ଏ ସବସେଟ୍ ଅଫ ବି। ବି ର ସମସ୍ତ ଉପାଦାନ ଏ ସେଟ୍ ରେ ଅଛି, ଆମେ ଲେଖିପାରିବା ବି ସବସେଟ୍ ଅଫ ଏ। ଯେତେବେଳେ ଏ ବି ର ସବସେଟ୍ ହଉଥିବ ଏବଂ ବି ଏ ର ସବସେଟ୍ ହଉଥିବ, ଏ କ୍ଷେତ୍ରରେ ଆମେ ଦୁଇଟି ଯାକ ସେଟ୍କୁ ଏ ଇକ୍ୱାଲ ଟୁ ବି ବୋଲି ଲେଖିଥାନ୍ତି ବା ଏ ବି ସହିତ ସମାନ ବୋଲି ଲେଖିଥାନ୍ତି। ସିଧା ଭାଷାରେ ପିଲାମାନେ କହିବାକୁ ଗଲେ, ଯଦି ଏ ର ସମସ୍ତ ଉପାଦାନ ଏବଂ ବି ର ସମସ୍ତ ଉପାଦାନ ସମାନ ହୋଇଥାଏ, ଏଠି ABCD ଅଛି, ଏଠି ବି ABCD ଅଛି, ବୁଝିହେଲା? ଉଭୟ ସେଟ୍ରେ କଣ ଅଛି? ସମାନ ଅଛି। ତାହେଲେ ଆମେ ଏଠି ଦିଟା ଯାକ ସେଟ୍କୁ ସମାନ ବୋଲି କହିବା। ଠିକ ଅଛି। ଗୋଟିଏ ବି ଯଦି ଆର ଉପାଦାନ ଗୋଟେ ଅଧିକା ହେଇଗଲା, ଯଦି ଆମେ ଏଠି ABCD ପରେ ଇ ଲେଖି ଦଉଛନ୍ତି, ତେବେ ଏ ବି ର ଏଠି ସମାନ ହେବ ନାହିଁ। ଏ କେବଳ ବି ର ସବସେଟ୍ ହେଇପାରିବ, ଆଉ ବି ଆଉ ଏ ର ସବସେଟ୍ ହେବ ନାହିଁ। ତେଣୁକରି ଏହା ସମାନ ହେବ ନାହିଁ, not equal to ହେଇଯିବ। ତେଣୁ ସବୁ କଣ ଉପାଦାନ ଗୁଡ଼ିକ ସମାନ ହେବା ଦରକାର। ଅନ୍ୟ ଏକ ଉଦାହରଣ ଆମେ ନେଇକି ଦେଖିବା। ଦେଖ, ଯଦି ଏ ଆମେ ଏଠି ଲେଖିଛନ୍ତି 1 2 3 4, ବି ଗୋଟେ ସେଟ୍ ଲେଖିଛନ୍ତି 2 3 4 4 1। ତ ଏଠାରେ ପିଲାମାନେ ଲକ୍ଷ୍ୟ କର, ଆମର ଏଠି ଏ ସେଟ୍ରେ ଉପାଦାନ ଅଛି 1 2 3 4, ବି ସେଟ୍ରେ ତାହା କ୍ରମ ଏପଟ ସେପଟ ହେଇକି ଅଛି, କିନ୍ତୁ ଉପାଦାନ କଣ ଅଛି? 1 2 3 4 4। ବୁଝିହେଲା ପିଲାମାନେ? ଏଠାରେ ଯଦି ଆମେ କହିବା ଏ ବି ର ସବସେଟ୍ ହେବ, କାରଣ ଏ ର ସମସ୍ତ ଉପାଦାନ ବି ରେ ଅଛି, 1 ଅଛି, 2 ଅଛି, 3 ଅଛି, 4 ଅଛି। ତାପରେ ଯଦି ଆମେ ଦେଖିବା ବି ଏ ର ଉପାଦାନ ହବ ନା ନାହିଁ, ଏ ବି ଏ ର ସବସେଟ୍ ହେଇପାରିବ ନା ନାହିଁ? ଦେଖ, ବି ର ସମସ୍ତ ଉପାଦାନ ଏ ସେଟ୍ ରେ ଅଛି ନା ନାହିଁ? କଥା ହେଲା କଣ, ଏଠି ଯୋଉ ଦୁଇଟି ଚାରି ଅଛି, ଆମେ ଦୁଇଟି ଚାରିକୁ ସେଟ୍ ରେ ଆମେ ଥରେ ବୋଲି ପଢିବା। ବୁଝିହେଲା? ଯେତେ ଥର ଥିଲେ ବି ଆମେ ତାକୁ କଣ ଥରେ ବୋଲି ପଢିବା। ତ ଆମେ ଏଟାକୁ ଲେଖିପାରିବା B is equals to 2 3 4 1। କ୍ରମ ଅଦଳ ବଦଳ ହୋଇଅଛି। ଆମେ ପୁନର୍ବାର ଏହାକୁ ଚାହିଁଲେ ସଜାଡ଼ିକି ଲେଖିପାରିବା 1, 2, 3, 4, କୌଣସି ପ୍ରୋବ୍ଲେମ ହବ ନାହିଁ। ତେଣୁକରି ଏ ପ୍ରକାର ପରିସ୍ଥିତି ଥିଲେ ମଧ୍ୟ ଆମେ ଲେଖିପାରିବା A is equals to B। ଯଦି ଏଠାରେ ଦୁଇଟି ଯାକ ସେଟ୍ ସମାନ ନ ହୁଏ, ତାହେଲେ ସେ କ୍ଷେତ୍ରରେ ଆମେ not equal to ସିମ୍ବଲକୁ ବ୍ୟବହାର କରିବା। ତ ପିଲାମାନେ, ଆଶା କରୁଛି ସମସ୍ତେ ଏଇ ଚିହ୍ନ ଗୁଡ଼ିକୁ ଭଲ ଭାବରେ ବୁଝିଗଲ। ଯଦି ଚିହ୍ନ ଗୁଡ଼ିକ ଭଲ ଭାବରେ ବୁଝିଥିବ, ତ ପ୍ରଶ୍ନାବଳୀରେ ଥିବା ପ୍ରଶ୍ନ ଗୁଡ଼ିକ ତମେ ନିଜେ ସୁନ୍ଦର ଭାବରେ କରିପାରିବ। ଯଦି ନ କରିପାରିବ, ତ ଆମେ ବର୍ତ୍ତମାନ ଏଇ ଭିଡିଓ ମାଧ୍ୟମରେ ସବୁ ଗୁଡ଼ିକ ବୁଝେଇ ଦଉଛୁ, ତ ଏହାକୁ ଭଲ ଭାବରେ ଦେଖିନିଅ। ପିଲାମାନେ, ବର୍ତ୍ତମାନ ଆମେ ପ୍ରଶ୍ନାବଳୀ ବା ଅନୁଶୀଳନୀ 1ର 1 ନମ୍ବର ପ୍ରଶ୍ନକୁ ସମାଧାନ କରିବା। ଯେଉଁ ଚିହ୍ନ ଗୁଡ଼ିକ ବୁଝିଥିଲେ, ସେଇ ହିସାବରେ ଅଛି ପ୍ରଶ୍ନ। ଏ ରେ ଆମକୁ ଦେଲା, ଏ ସେଟ୍ରେ ଉପାଦାନ ଅଛି 1, 2, 3, 4। ହେଲେ ଏଇ ଉକ୍ତି ଗୁଡ଼ିକ ଯୋଉ ଦେଇଛି, ତାଙ୍କ ଭିତରୁ ଯୋଉ ଗୁଡ଼ିକ ଠିକ ତା ପାଖରେ ଆମେ ଟି ବୋଲି ଲେଖିବା ଏବଂ ଯେଉଁ ଉକ୍ତି ଗୁଡ଼ିକ ଭୁଲ ତା ପାଖରେ ଆମେ ଏଫ ବୋଲି ଲେଖିବା। ତ ପିଲାମାନେ, ପ୍ରଥମ ଆଇରେ ଯଦି ଆମେ ଦେଖିବା, ଦେଇଛି 3 ଏଲିମେଣ୍ଟ ଅଫ ଏ। ତ ପିଲାମାନେ ଦେଖ, 3 ଆମର ଏ ର ଗୋଟେ ଉପାଦାନ ନୁହେଁ କି? 3 ଆମର ଏ ସେଟ୍ରେ ଅଛି। ତ ଏଟା କଣ ହବ? ଆମର ଠିକ ହେଇଯିବ। ତ ଆମେ ଆ ପାଖରେ କଣ ଲେଖିଦବା? ଟ୍ରୁ ବୋଲି ଲେଖିବା। ସେକେଣ୍ଡ କୁ ପଳେଇ ଆସିବା। 2 ଆଇରେ 5 ଏ ର ଏକ ଏଲିମେଣ୍ଟ ନା ନାହିଁ? 5 ବିଲଙ୍ଗସ୍ ଟୁ ଏ ହେଲେ ଆମର 5 କୁ ଲକ୍ଷ୍ୟ କର, ଏଠାରେ ନାହିଁ 5। ତ ଏ ର 5 ଉପାଦାନ ନୁହେଁ। ତ ଏଠାରେ ଆମେ କଣ ଲେଖିବା? ଫଲ୍ସ ଲେଖିଦବା। ଥାର୍ଡ I କୁ ଆସିବା। 4 is belongs to A। ତ 4 ଆମର ଏ ର ଏକ ଉପାଦାନ। ତ ଏଠାରେ ଆମେ କଣ ଲେଖିବା? ଟ୍ରୁ ଲେଖିଦବା। ପଳେଇବା ଆଇଭି କୁ। କହିଲା 7 is not belongs to A। ତ ଏଠାରେ 7 ଏ ର ଏକ ଉପାଦାନ ନୁହେଁ, ଠିକ କଥା କହିଛି। ତ ଆମେ ଏଠି ଟ୍ରୁ ଲେଖିଦବା, କାରଣ 7 ଏ ସେଟ୍ରେ ନାହିଁ। ଆଚ୍ଛା, ଏଇଠି ପିଲାମାନେ ଭି ନମ୍ବରକୁ ଟିକେ ଲକ୍ଷ୍ୟ କର। ତ ଏଠି ଦେଖ, ଯେକୌଣସି ସଂଖ୍ୟା ଲେଖା ହେଇଥିଲା, ଏହା ସାଇଡରେ କୁଟିଳ ବନ୍ଧନୀ ଦିଆଯାଇ ନାହିଁ, କାରଣ ଏଗୁଡ଼ିକ ସେଟ୍ ନୁହେଁ, ଏଗୁଡ଼ିକ ଉପାଦାନ। ଏଠାରେ ଆମର ଗୋଟେ 3 ଲେଖିକି ତା ସାଇଡରେ କୁଟିଳ ବନ୍ଧନୀ ଦିଆଯାଇଛି, ଅର୍ଥାତ୍ ଏଟା ଗୋଟେ ସେଟ୍। କୌଣସି ସେଟ୍ କେବେ କାହାର ଉପାଦାନ ହୋଇପାରିବ ନାହିଁ। ଯଦି ସେଟ୍ ସିମ୍ବଲ ସହିତ ବିଲଙ୍ଗସ୍ ଟୁ ସିମ୍ବଲ ଥାଏ, ଆଖି ବୁଜିକି ଏଠାରେ ତୁମେ କଣ ଲେଖିବ? ଫଲ୍ସ ବୋଲି ଲେଖିବ, କାରଣ କୌଣସି ସେଟ୍ କାହାର କଣ ଉପାଦାନ ହୋଇପାରେ ନାହିଁ। କଣ ହେଇପାରିବ ଏଠି? ଆମେ ଏଠି ସବସେଟ୍ ସିମ୍ବଲକୁ ୟୁଜ କରିପାରିବା। ସବସେଟ୍ ଲେଖିଲେ ଠିକ ହବ। ବିଲଙ୍ଗସ୍ ଟୁ ସହିତ ସେଟ୍ ସିମ୍ବଲ ଏଠି ବ୍ୟବହାର କରିପାରିବା ନାହିଁ। ଏଠି ଦେଖ, 3 set subset of A ଅଛି, ତ ଏଟା ଠିକ ହବ। ଏଠାରେ ଆମେ କଣ ଲେଖିବା? ଟ୍ରୁ ବୋଲି ଲେଖିବା, କାରଣ ଏଇ ଯୋଉ ସେଟଟା ଆମର ଏ ରେ 3 ଅଛି, ଏ ସେଟ୍ ରେ ବି 3 ଅଛି। ବୁଝିହେଲା? ଏବେ ପଳେଇ ଆସୁ। ଠିକ ସେହିପରି ଭାବରେ ସବସେଟ୍ ଅଛି ମାନେ ଏହା ଗୋଟେ ସେଟ୍ ହେଇଥିବା ଦରକାର। କୌଣସି ସେଟ୍ ହିଁ ଆଉ ଗୋଟେ ସେଟ୍ ର ସବସେଟ୍ ହବ। ତ ଏଠାରେ ସେଟ୍ ସିମ୍ବଲ ନାହିଁ, ନାହିଁ ମାନେ ଏଟା କଣ ହେଇଯିବ? ଭୁଲ ହେଇଯିବ। ଏଠାରେ ଦେଖ ପିଲାମାନେ, ଏଠି ଦେଖ, ସେଟ୍ ସିମ୍ବଲ ଅଛି, କୁଟିଳ ବନ୍ଧନୀ ଦିଆହେଇଛି, ଏଲିମେଣ୍ଟ ବା ବିଲଙ୍ଗସ୍ ଟୁ ସିମ୍ବଲ ଅଛି, କଣ ହବ? ଫଲ୍ସ। ଏଠାରେ 3 4 ଆମର ଏ ର ଏକ ଉପସେଟ୍ ହେଇପାରିବ, କାରଣ 3 4 ଅଛି। ତ ସେଟ୍ ସିମ୍ବଲ ଅଛି, ସବସେଟ୍ ସିମ୍ବଲ ଅଛି, ତ କଣ ହେଇଯିବ? ଟ୍ରୁ। ଏଠାରେ ଦେଖ, କୁଟିଳ ବନ୍ଧନୀ ତା ସହିତ ଦିଆହେଇଛି କଣ? ବିଲଙ୍ଗସ୍ ଟୁ ସିମ୍ବଲ, ଫଲ୍ସ। ଏଠାରେ ଦେଖ, 1, 2, 3, 4 ଚାରୋଟି ଯାକ ଉପାଦାନ ଅଛି ଏବଂ ସେଟ୍ ସିମ୍ବଲ ଅଛି, ତା ସହିତ ଏହା କହିଛି ସବସେଟ୍ ହବ ବୋଲି ଏ ର, ତ ହବ ସବସେଟ୍, ଏଟା ଟ୍ରୁ ହେଇଯିବ। ପିଲାମାନେ ଦେଖିନିଅ ଭଲ ଭାବରେ। ଯଦି କୌଣସି ଜାଗାରେ କୌଣସି ଡାଉଟ ରହେ, କମେଣ୍ଟ ବକ୍ସରେ ମତେ ନିହାତି ଭାବରେ ଜଣେଇବ। ବର୍ତ୍ତମାନ ପିଲାମାନେ ଆମେ ପଳେଇବା 2 ନମ୍ବର ପ୍ରଶ୍ନକୁ। ପିଲାମାନେ, ବର୍ତ୍ତମାନ ଆମେ ପଳେଇ ଆସିବା 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନରେ ଆମକୁ ଦେଇଛି subset, superset, equal to, belongs to, not belongs to। କିଛି ସିମ୍ବଲ ଦେଇଛି, କହିଛି ଏହି ସଂକେତ ମାନଙ୍କ ମଧ୍ୟରୁ ଉପଯୁକ୍ତ ସଂକେତ ବାଛି ନିମ୍ନସ୍ଥ ଶୂନ୍ୟ ସ୍ଥାନ ଗୁଡ଼ିକୁ ପୂରଣ କର। ତ ଏଠାରେ ଆମେ ଯୋଉ ପ୍ରଶ୍ନ ଗୁଡ଼ିକ ଦେଇଛି, ଏଇ ସଂକେତ ଗୁଡ଼ିକ ଏଠାରେ ଶୂନ୍ୟ ସ୍ଥାନରେ ଆମେ ପୂରଣ କରିବା। ତ ପିଲାମାନେ ଦେଖ, ଏଠାରେ ଏ ଏହି ସେଟ୍ର କଣ ହେଇପାରିବ? ପ୍ରଥମ କଥା ହେଲା ଏ ର ସେଟ୍ ସଂକେତ ବା କୁଟିଳ ବନ୍ଧନୀ ନାହିଁ, ତାହେଲେ ସବସେଟ୍ କିମ୍ବା ସୁପରସେଟ୍ କିଛି ବି ହେଇପାରିବ ନାହିଁ। ଇକ୍ୱାଲ ଟୁ ହବ କି? ଏଟା ଏ ସେଟ୍ ଦିଟା ତ ସମାନ ନୁହେଁ, ତ ଇକ୍ୱାଲ ଟୁ ହେଇପାରିବନି। ବିଲଙ୍ଗସ୍ ଟୁ ହେଇପାରିବ କି? ଦେଖ, ବିଲଙ୍ଗସ୍ ଟୁ ମାନେ ଏ ଏଇ ସେଟ୍ର ଏକ ଉପାଦାନ ନା ନାହିଁ? ଉପାଦାନ। ତ ଏଠାରେ ଏ ସେଟ୍ଟି ଏହି ସେଟ୍ର ଉପାଦାନ ହୋଇଥିବାରୁ ଏଠାରେ ଆମେ କୋଉ ସିମ୍ବଲ ବ୍ୟବହାର କରିବା? ବିଲଙ୍ଗସ୍ ଟୁ ସିମ୍ବଲ ବ୍ୟବହାର କରିବା। ନମ୍ବର 2 I କୁ ଲକ୍ଷ୍ୟ କର।
ଏଠାରେ ଏ କୌଣସି ଏକ ଉପାଦାନ ନୁହେଁ, ଏହା ଏକ ସେଟ୍, କାରଣ ଉଭୟ ପାଖରେ କ'ଣ ଅଛି? କୁଟିଳ ବନ୍ଧନୀ ଦିଆହେଇଛି। ଏଇ ସେଟ୍ଟି ଏଇ ସେଟ୍ର କ'ଣ ହେଇପାରିବ? ସବସେଟ୍ ହବ। ତ ଏଠାରେ ଆମେ କ'ଣ କରିବା? ସବସେଟ୍ ସିମ୍ବଲ ୟୁଜ କରିବା। ଥାର୍ଡ ଆଇକୁ ପଳେଇ ଆସିବା। ଦେଖ, ଏଠାରେ ଏ ବି ସି ତିନୋଟି ଉପାଦାନ ଅଛି, ଏଠାରେ ବି ଏ ବି ସି ତିନୋଟି ଉପାଦାନ ରହିଛି। ତ ଆମେ ଏଠାରେ ଏଇ ସିମ୍ବଲ ବ୍ୟବହାର କରିପାରିବା, ଏଇ ସିମ୍ବଲ ବି ବ୍ୟବହାର କରିପାରିବା। ତେଣୁ ଏ ଦିଟା ଭିତରୁ ଆଗକୁ କମ୍ବାଇନ କରିଦେଲେ କୋଉଟା ୟୁଜ କରିପାରିବା? ଇକ୍ୱାଲ ଟୁ କୁ ୟୁଜ କରିପାରିବା। ତେଣୁକରି ଏ ଦିଟାଙ୍କ ସେଟ୍ କ'ଣ ହେଇଗଲେ? ସମାନ ହେଇଗଲେ। ତେଣୁ ଏଠାରେ ଆମେ ସମାନ ଚିହ୍ନ ବ୍ୟବହାର କରିବା। କାହିଁକି ବ୍ୟବହାର କଲେ? କାରଣ ଏଠି ଯେଉଁ ଉପାଦାନ ଅଛି, ଏଠି ବି ସେଇ ଉପାଦାନ ହିଁ ରହିଛି। ଏଠାରେ ଡି ଏଇ ସେଟ୍ର ଉପାଦାନ ନୁହେଁ। ତ ଉପାଦାନ ନୁହେଁ ଯଦି ଆମେ କୋଉଟା ବ୍ୟବହାର କରିବା? Not belongs to use କରିବା। ତ ଏଠାରେ ଏଟା ହେଇଗଲା କ'ଣ? Not belongs to. ଏଠାରେ ପିଲାମାନେ ଦେଖ, ଏଇ ବି ସି ଆମର ଏହାର ଏକ କ'ଣ ହବ? ଉପସେଟ୍ ହେଇପାରିବ, କାରଣ ବି ସି ଏଠାରେ ଅଛି। ତ ବି ସି ଏଠି କ'ଣ ଦବା? ଉପସେଟ୍ ସିମ୍ବଲ ଦବା। ବୁଝିହେଲା ପିଲାମାନେ? ଏଠାରେ ଯଦି ଦେଖିବା ଏ ବି ସି ଆଉ ଏଠାରେ କ'ଣ ଅଛି? ଏ ବି ଅଛି। ତ ଏଠାରେ ଆମେ କ'ଣ କରିବା? ଏଟା ଆର କ'ଣ ହେଇଯିବ? ସୁପର ସେଟ୍ ହବ। ତ ଆମେ ଏଭଳି ତ ଯଦି ଆମେ ଏଭଳି ସିମ୍ବଲ ବ୍ୟବହାର କରୁଛନ୍ତି, ଏଇ ପ୍ରକାର ସଂକେତ ଆମେ ୟୁଜ କଲେ, ଏଟାକୁ ଆମେ କ'ଣ କହିବା? ସବସେଟ୍ ବୋଲି କହିବା। ବୁଝିହେଲା? ତ ସବସେଟ୍ର ସିମ୍ବଲ ଏଇଟା। ଯଦି ଆମେ ଏମିତି ବ୍ୟବହାର କରୁଛନ୍ତି, ସେଟାକୁ ଆମେ କ'ଣ କହିବା? ସୁପର ସେଟ୍ ବୋଲି କହିବା। ବୁଝି ଉଠୁଛି ନା ନାଇଁ? କ'ଣ କହିବା? ସୁପର ସେଟ୍ ବୋଲି କହିବା। ତ ସବସେଟ୍ ଏଠି ୟୁଜ କରିପାରିବା କି? କହିଥିଲି ସବସେଟ୍ର ମୁହଁ ଖୋଲିବ କୁଆଡେ? ରାଇଟ୍ ସାଇଡ୍। ସୁପର ସେଟ୍ର ମୁହଁ ଖୋଲିବ ଲେଫ୍ଟ ସାଇଡ୍। ତ ସବସେଟ୍ ଏଠି ୟୁଜ କରିପାରିବା କି? କାରଣ ଆର ସମସ୍ତ ଉପାଦାନ ଆ ଦେହରେ ନାହିଁ। ତ ଏଠି କ'ଣ ୟୁଜ କରିବା? ସୁପର ସେଟ୍। ବୁଝିଗଲା? ସୁପର ସେଟ୍ର ଅର୍ଥ ଏଇ ସେଟ୍ର ସମସ୍ତ ଉପାଦାନ ଆ ଦେହରେ ରହିଛି। ବୁଝିଗଲା ପିଲାମାନେ? ବର୍ତ୍ତମାନ ତେବେ ପିଲାମାନେ, ଆମେମାନେ 1 ନମ୍ବର ଏବଂ 2 ନମ୍ବରର ପ୍ରଶ୍ନର ସମାଧାନ କଲେ। ଏହାର ନେକ୍ସଟ ଭିଡିଓରେ ଆମେମାନେ 3 ନମ୍ବର, 4 ନମ୍ବର ଏବଂ 5 ନମ୍ବର ପ୍ରଶ୍ନର ସମାଧାନ ମଧ୍ୟ କରିବା। ପୁଣି ଦେଖା ହବ ପିଲାମାନେ ନେକ୍ସଟ ଭିଡିଓରେ। ରହିଲି, ଧନ୍ୟବାଦ।